ଶୁଭ ସକାଳ ପିଲାମାନେ। ଆଜି ଆମେ ଜନ୍ମଭୂମି କବିତାର ତୃତୀୟ ଚତୁର୍ଥ ଭାଗଟାକୁ ଆଜି କ'ଣ କରିବା, ଆମେ ଆଜି ଆଲୋଚନା କରିବା, ବୁଝିବା। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ। ଯେଉଁ ଦେଶର ଗିରି ଅର୍ଥ କ'ଣ? ପାହାଡ଼, ନଦୀ ବହୁତ ସୁନ୍ଦର ଦେଖାଯାଏ। ଖଣି ମଧ୍ୟେ ଶୋହେ ମଣି ମୁକୁତା ସାଗରେ। ତ ଏଇ ଦେଶର କ'ଣ ଖଣି ମଧ୍ୟରେ କ'ଣ ମଣି ମୁକ୍ତା ଇତ୍ୟାଦି କ'ଣ କରୁଛି? ଶୋଭା ପାଉଛି। ସାଗରେ ଅର୍ଥ କ'ଣ? ସମୁଦ୍ର। ସମୁଦ୍ରରେ କ'ଣ ରହିଛି? ମୁକ୍ତା ରହିଛି ବା ମୋତି ରହିଛି। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ସନ୍ଧ୍ୟା ପରେ ଯେତେବେଳେ ଅନ୍ଧକାର ଆସିଯାଏ, ତମର ଆକାଶରେ କ'ଣ ଦେଖାଯାଏ? ନକ୍ଷତ୍ର, ଛୋଟ ଛୋଟ ତାରାମାନେ ଦେଖାଯାଆନ୍ତି। ନବଜଳଧର ସଙ୍ଗେ ସୌଦାମିନୀ ଭାସେ। ନବ ଜଳଧର, ଜଳଧର ଅର୍ଥ କ'ଣ? ତମର ଜଳକୁ ଧାରଣ କରି ରଖିଥିବା କଳା ମେଘ, ତାକୁ ଜଳଧର କୁହାଯାଏ ବା ବାଦଲ କୁହାଯାଏ। ତା ସାଙ୍ଗରେ କିଏ ଆକାଶରେ ଦେଖାଯାଏ? ସୌଦାମିନୀ। ସୌଦାମିନୀ ମାନେ କ'ଣ? ବିଜୁଳି। ସେ କ'ଣ କରେ ନା ଜଳଧର ମାନଙ୍କ ସହିତ ସେ ଆକାଶରେ ଦେଖାଯାଆନ୍ତି। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। ଯେଉଁ ଦେଶର କାନନ ଅର୍ଥ କ'ଣ? ଜଙ୍ଗଲରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଦେଖାଯାଏ। କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ସୁନ୍ଦର କଳକଣ୍ଠ ଅର୍ଥ କ'ଣ? ସୁନ୍ଦର ସ୍ୱରରେ କିଏ ଗୀତ ଗାଆନ୍ତି? ବିହଙ୍ଗମ କୂଳ ଅର୍ଥ କ'ଣ? ପକ୍ଷୀମାନେ ଗୀତ ଗାଆନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତ ମୋ ଜନ୍ମଭୂମି ହେଉଛି ମୋର ମା ସମାନ ଏବଂ ପୃଥିବୀ ପୃଷ୍ଠରେ ତା ସମାନ ସ୍ଥାନ ଆଉ ନାହିଁ। 4 ନମ୍ବର ଦେଖ, ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାନାମେ ଧରା ତଳେ ହୁଏ ପରିଚିତ। ତ ଯେଉଁ ଦେଶର ଅନ୍ନ ଅର୍ଥ କ'ଣ? ତମର ଭାତ, ରୁଟି ଇତ୍ୟାଦି ଇତ୍ୟାଦି ଯାହା ଆମେ ଖାଉଛେ, ଶସ୍ୟ ଇତ୍ୟାଦି, ତାର ଜଳ ଏବଂ ଅନ୍ନ ଖାଇକି ଆମେ ଆମ ଶରୀର କ'ଣ ବଞ୍ଚିକି ରହିଛି। ଯାହା ନାମେ ଧରା ତଳେ ହୁଏ ପରିଚିତ। ତ ଏଇ ଧରା ପୃଥିବୀ ପୃଷ୍ଠରେ ଯାହାର ନାମରେ ଆମେ କ'ଣ ହେଇଛେ? ପରିଚିତ ହେଇ ରହିଛେ। ମାନେ କ'ଣ? ତମ ଦେଶର ନାମ କ'ଣ? ଭାରତ। ତ ତୁମକୁ ବାହାର ଦେଶକୁ ଗଲେ ତୁମକୁ କ'ଣ କହିବେ? ଭାରତୀୟ। କିନ୍ତୁ ତୁମେ ଭାରତରେ ଅଛ, ତେଣୁକରି ତମେ ପରିଚିତ ହେଉଛ ଯେ ଭାରତୀୟ ଭାବରେ ହେଲା। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ତ ଯେଉଁ ଦେଶର ଗୌରବ, ଯାହାର ନାଁ ବଢ଼ିଲେ, ଯାହାର ଯେଉଁ ଦେଶ ଉନ୍ନତ ହେଲେ ତମକୁ କ'ଣ ଖୁସି ଲାଗେ। ତ ଯାହାର ପତନ ହେଲେ, ଯିଏ ନଷ୍ଟ ହେଇଗଲେ ବା ଯାହାର କ'ଣ ହାରିଗଲେ, ଯେମିତିକି ତମେ ଗୋଟେ ଉଦାହରଣ ଦେଉଛି, ଯାହାର ପତନ ହୁଏ ପତନ ନିଶ୍ଚୟ। ଯେମିତି ତମେ କ୍ରିକେଟ ଖେଳ ହେଉଛି, ତମେ ଭାରତୀୟ ମାନେ ଯଦି ହାରି ଯାଉଛ, ତମ ମନ ଦୁଃଖ ହେଉଛି ନା ନାହିଁ? ତେଣୁକରି ତମର କ'ଣ ସେଠି ଦୁଃଖ ଲାଗୁଛି। ତ ଆମର ପତନ ନିଶ୍ଚୟ ହେବ। ଧର ଆମର ପାକିସ୍ତାନ ସହିତ ଯୁଦ୍ଧ ହେଲା କିମ୍ବା ଅନ୍ୟ କୌଣସି ଦେଶ ସହିତ ଯୁଦ୍ଧ ହେଲା, ଯଦି ତମେ ହାରିଗଲ, ତାହେଲେ କ'ଣ ଦୁଃଖ ହେଉଛି ମନ ନା ନାହିଁ? ସେଇଭଳି ଯାହାର ପତନେ ନଷ୍ଟଭ୍ରଷ୍ଟ ହେଇଗଲେ ଆମର ନିଜର ପତନ ବୋଲି ଆମେ ବୁଝିବା। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ଦୂର ଦେଶକୁ ଆମେ ଗଲେ, ଅନ୍ୟ ଦେଶକୁ ଚାଲିଗଲେ ଆମ କ'ଣ ମନ ଭାରି ବିଚଳିତ ହୁଏ। ଆମେ ବିରହରେ କ'ଣ କରୁ, ମାନେ ଘାଣ୍ଟି ହଉ, ମନ ଭଲ ଲାଗେ ନା, ମନ ଅସ୍ଥିର ରହେ ହେଲା। ଆମ ଆଖି ଝୁରେ ତାକୁ, କେମିତି ଦେଖିବି, କେମିତି ଭାରତକୁ ଯିବି, କେମିତି ମୋ ଦେଶକୁ ଯିବି। ହଁ, ସେମିତି ଆମ ମନ ଦୁଃଖ ହୁଏ, କଷ୍ଟ ଲାଗେ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତ ଏଠି କବିତାରେ କବି କହିଛନ୍ତି ଯେ ଆମ ଭାରତ ପାଇଁ ଆମେ ଯଦି ରକ୍ତବିନ୍ଦୁ ଦାନ ଆମେ ଯଦି ନ କରିବା, ରକ୍ତବିନ୍ଦୁ କେମିତି ଦାନ କରିବା? କାଟିଦେବା, ଝରେଇଦେବା, ସେମିତି ନୁହେଁ। ମାନେ ଆମର ଯେଉଁମାନେ ସୈନିକମାନେ ଆମର ଜଗି ରହିଛନ୍ତି ଦିନ ରାତି 24 ଘଣ୍ଟା ହିମାଳୟ ପର୍ବତରେ ଥଣ୍ଡା ଗରମ ସହିକି, ସେମାନେ କ'ଣ କରୁଛନ୍ତି? ଆମର ଆତତାୟୀ, ଆତଙ୍କବାଦୀ, ବାହ୍ୟ ଶତ୍ରୁ କବଳରୁ ଆମକୁ ରକ୍ଷା କରିବା ପାଇଁ କ'ଣ କରୁଛନ୍ତି? ଯୁଦ୍ଧ କରୁଛନ୍ତି। ଯୁଦ୍ଧରେ ତାଙ୍କ ରକ୍ତବିନ୍ଦୁ କ'ଣ ହେଉଛି? ନଷ୍ଟ ହେଉଛି ନା ନାଇଁ? ପଡ଼ୁଛି। ତ ଆମେ ଯଦି ସେଭଳି ଆମ ରକ୍ତବିନ୍ଦୁ ମା ଭାରତକୁ ନ ଦେବା ଯଦି, ତ ଆମେ କୃତଘ୍ନ ବା ପଶୁର ସମାନ ହେବା। କୃତଘ୍ନ ଅର୍ଥ କ'ଣ? ମାନେ ଯାହାର ଉପକାର ଯିଏ ଆମକୁ କରିଥାଏ, ତାର ପ୍ରତି ଉପକାର ନ କରି ଆମେ ତାର ଖରାପ ଭାବିବା, ସେଇଟା ସିଏ ସେମିତି ଭାବକୁ ଆମେ କ'ଣ କହିବା? କୃତଘ୍ନ ଭାବ ବୋଲି କହିବା। ତ ସିଏ ହେଉଛି କ'ଣ? ପଶୁ ସଙ୍ଗେ ସମାନ ବୋଲି ଏଠି କବି କହିଛନ୍ତି। ଧନ୍ୟବାଦ ଛାତ୍ରଛାତ୍ରୀ।